ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ବରଗଡ଼ ବିକାଶ ସ୍କୁଲ ପକ୍ଷରୁ ବରଗଡ଼ଠାରେ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଟାଉନ୍ ହଲ୍ଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଶହ ଶହ ଛାତ୍ରଛାତ୍ରୀ ସମେତ ବରଗଡ଼ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଏହି ରାଲିରେ ସାମିଲ ହୋଇଥିଲେ। ଏହି ମାରାଥନକୁ ବରଗଡ଼ ବିକାଶ ସ୍କୁଲ ମୁଖ୍ୟ ଡି ମୁରଲୀ କ୍ରିଷ୍ଣା ଶୁଭାରମ୍ଭ କରିଥିବା ବେଳେ ଏଥିରେ କ୍ରୀଡ଼ା ସଂଗଠକମାନେ ଉପସ୍ଥିତ ଥିଲେ। ବିଶେଷ କରି ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ବରଗଡ଼ ଜିଲ୍ଲାକୁ ବହୁ ଆଗକୁ ନେଇଥିବା ସହ ପିଲାମାନଙ୍କୁ ଫିଟ୍ ରଖୁଥିବାରୁ କ୍ରିଷ୍ଣା ବିକାଶର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ଧନ୍ୟବାଦ ଦେଇଛନ୍ତି। ଏହାସହ ଆଜି କ୍ରିଷ୍ଣା ବିକାଶ ପକ୍ଷରୁ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଏସ୍ପି ପ୍ରହ୍ଲାଦ ମୀନାଙ୍କ କର କମଳରେ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି।
ମୁରଲୀ କୃଷ୍ଣା, କୃଷ୍ଣା ବିକାଶ ଚେୟାରମ୍ୟାନ୍। ଆଜି ରାଷ୍ଟ୍ରୀୟ ଖେଲ ଦିବସ ଅବସରରେ କୃଷ୍ଣା ବିକାଶ ସମୂହ ତରଫରୁ ଆଜି ବରଗଡ଼ ସହରରେ ଆଜି ଗୋଟେ ରାଲିରେ ବାହାର କରାଯାଉଛି, ଯେନ୍ଟାକି ଆମର ଅଞ୍ଚଳର ଖିଲାଡ଼ି ଆଉ ଖେଲ ପ୍ରେମୀମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି। ଆଜି ଯେହେତୁ ଆମର ମହାନ ହକି ଖିଲାଡ଼ି ମେଜର ଧ୍ୟାନଚାନ୍ଦଙ୍କର ଆଜି ଜନ୍ମଦିନ, ତାଙ୍କୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜଣାଇକିରି ଆମ ବରଗଡ଼ ଅଞ୍ଚଳର ଯାହା ବି କ୍ରୀଡ଼ାବିତ୍ ଯେନ୍ ଥିଲେ, ଯେ କି ବରଗଡ଼ର ଆଜି ସ୍ପୋର୍ଟସ ଗୋଟେ ଜାଗାକେ ପହଞ୍ଚେଇଛନ୍, ଆଜି ସମସ୍ତଙ୍କୁ ସମ୍ମାନିତ କରିବାକୁ ସୁଯୋଗଟେ ମିଳିଲା। ସେଥିର୍ଲାଗି ଯେ ବି ଆଜି ଆମର ଖିଲାଡ଼ି ମାନେ କିମ୍ବା ଅର୍ଗାନାଇଜିଂ ଟିମ୍ ଯେନ୍ ଆସିଛନ୍ ବିଭିନ୍ନ ଅନୁଷ୍ଠାନରୁ, ଖେଳ ଅନୁଷ୍ଠାନରୁ, ସମସ୍ତଙ୍କୁ କୃଷ୍ଣା ବିକାଶ ଅନେକ ଅନେକ ଧନ୍ୟବାଦ ଜଣାଉଛେ। ଆଉ ତାଙ୍କର ଉପସ୍ଥିତି ଆଜି ଆମର ବିକାଶ ଛୁଆମାନଙ୍କୁ ଆଜି ପ୍ରୋତ୍ସାହିତ କରିଛେ, ଯେହେତୁ ସେମାନେ ଗୋଟେ ପ୍ରଫେସନାଲି ଶିଖୁଛନ୍ ବିଭିନ୍ନ ଖେଲ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍। ମୁଁ ଆଶା କରୁଛେ ତାଙ୍କର ଉପସ୍ଥିତି, ତାଙ୍କର ଆଜି ବ୍ଲେସିଂସ୍, ଆଶୀର୍ବାଦ ଛୁଆମାନଙ୍କୁ ପ୍ରେରିତ କରବା ଆଗକେ ଯାଇକି ଭଲ କରବାର୍ ଲାଗି।
ମୁଁ ସୁବ୍ରତ ଚାଟାର୍ଜୀ, ପୂର୍ବତନ ସମ୍ପାଦକ, ବରଗଡ଼ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍। ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବସରରେ ସମସ୍ତ ଖେଳପ୍ରେମୀ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 29 ବର୍ଷ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍, ବରଗଡ଼ ଡିଷ୍ଟ୍ରିକ୍ଟର କ୍ରିକେଟ ଆଡ଼ମିନିଷ୍ଟ୍ରେଟର ହିସାବରେ ମୁଁ କାମ କରିଛି। ଆଉ ସ୍ପୋର୍ଟସର ଯେଉଁଟା ଗୋଟେ ୟୁନିକ୍ ଜିନିଷ ଅଛି, ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ସ୍ପୋର୍ଟସ୍ କେବେ ଡିସ୍କ୍ରିମିନେସନ୍ ଶିଖାଏନି। ସ୍ପୋର୍ଟସ୍ ଗୋଟିଏ ଫ୍ରାଟର୍ନିଟି, ଯେଉଁଥିରେ କାଷ୍ଟ, କ୍ରିଡ୍, ରିଲିଜିଅନ୍, ବଡ଼ ଲୋକ, ଧନୀ ଲୋକ, ଗରିବ ଲୋକ, ଏଇସବୁ ଭିତରେ କୌଣସି ଭେଦଭାବ କେବେ ରଖିନି। ଏଇଟା ଗୋଟେ ବହୁତ ବଡ଼ ଲେସନ୍। ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଯେଉଁମାନେ ସ୍ପୋର୍ଟସ୍ ଶିଖୁଛନ୍ତି ବା ସ୍ପୋର୍ଟସରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲେସନ୍, ଲାଇଫ୍ର ବହୁତ ବଡ଼ ଲେସନ୍। ଆଜି ମୁଁ ସେଇ ଜିନିଷ ଗୁଡ଼ାକ ଯେତେବେଳେ ଭାବେ, ସେତେବେଳେ ଦେଖେ ଯେ ଏଇ ଯେଉଁ ପିଲାମାନେ ଯେଉଁମାନେ ନିଜ ଜୀବନରେ ଆଗକୁ ବଢ଼ିବେ, ଯେଉଁମାନେ ଭବିଷ୍ୟତରେ ଗୋଟେ ସ୍ପୋର୍ଟସ୍ ଛାଡ଼ିକି ଅନ୍ୟ ଅନ୍ୟ କ୍ଷେତ୍ରରେ ଯେବେ ଯିବେ, ସେତେବେଳେ ଏଇ ସ୍ପୋର୍ଟସ୍ ତାଙ୍କ ପାଇଁ କେତେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇକି ରହିବ ତାଙ୍କ ପାଇଁ। Because ସ୍ପୋର୍ଟସଟା ଲିଡରସିପ୍ ଶିଖାଏ। ଯେଉଁମାନେ ସ୍ପୋର୍ଟସମ୍ୟାନ୍, ସେମାନେ ସମସ୍ତେ ଗୋଟେ ଗୋଟେ ଲିଡର। ସେମାନେ ସେ ଲିଡରସିପ୍ ଶିଖାଇବ, ସେମାନେ ଡିସିପ୍ଲିନ୍। ଆମର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଯେଉଁ ଗୋଟେ କଥା କହିକି ଯାଇଥିଲେ ଯେ ସ୍ପୋର୍ଟସ୍ ଡିସିପ୍ଲିନ୍, ଡେଡିକେସନ୍ ଆଉ ଡିଟର୍ମିନେସନ୍ ଶିଖାଏ। ତ ଏଇଟା ଯାଇକି ଭବିଷ୍ୟତରେ ଯାଇକି ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଶିଖିବା କଥା, ସବୁ ସ୍ପୋର୍ଟସମ୍ୟାନ୍ ମାନେ ସ୍ପୋର୍ଟସ୍ ଶିଖିବା କଥା। ଆଉ ଏଇଟା ଯାଇକି ଭବିଷ୍ୟତରେ ସେମାନଙ୍କୁ ବହୁତ ବଡ଼ କାମ ଦେବ ତାଙ୍କ ଆଗାମୀ ଜୀବନରେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।